ଗୌରାଙ୍ଗ ନାୟକ ବ୍ଲଗ, ଗୌରାଙ୍ଗ ସାର୍ଙ୍କ ବ୍ଲଗ, ପ୍ରାୟତଃ ସେ ଗାଁର ଭିଡ଼ିଓ ହିଁ କରିଥାନ୍ତି ଆଉ ବହୁତ ସୁନ୍ଦର ହୋଇଥାଏ। ଦର୍ଶକ ବନ୍ଧୁ, ଏ ଯେଉଁ ବୁଧିଆ ଭାଇ, ତାପରେ ନଟ, ତାଙ୍କ ପୁଅ ଧନ, ଏଇସବୁ ମାନଙ୍କୁ ନେଇକି ଏ ଯେଉଁ ଭିଡ଼ିଓ କରିଥାନ୍ତି, ଗାଁର ପରିବେଶ, ପନିପରିବା। ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ପ୍ରାୟତଃ 8, 9, 10 ଦିନ ପରେ ଯାଇକି ମୁଁ ଭିଡ଼ିଓ ବନାଉଛି, କାହିଁକିନା ସବୁ ସାଙ୍ଗସାଥିମାନେ ଯେଉଁ ସବୁ ଫେଷ୍ଟିଭାଲ୍ ଚାଲିଥିଲା, କୋଣାର୍କ ଫେଷ୍ଟିଭାଲ୍, ସମସ୍ତଙ୍କୁ କହିଥିଲି ଭିଡ଼ିଓ ଦେବା ପାଇଁ ଆଉ ଦେଇଥିଲେ। ସେଇ ଭିଡ଼ିଓ ଗୋଟେ ଲେଖା ପଡ଼ୁଛି। କେଉଁ ଦିନ ଆସିଲେ ରାନୀ ପଣ୍ଡା, କେଉଁ ଦିନ ପପୁ ପମ୍ ପମ୍, କେଉଁ ଦିନ ଅର୍ଚିତା, ଆଉ ଏଇସବୁ ଯାଇ ଯାଇ। କିନ୍ତୁ ଦର୍ଶକ ବନ୍ଧୁ, ଯାହା ହଉ, ଏତେ ଭିଡ଼ିଓ ଭିତରୁ ଗୋଟେ ଭିଡ଼ିଓ 2.2K ଗଲା, ଯେଉଁ ପପୁ ପମଙ୍କ ଭିଡ଼ିଓଟା। ଆଉ ତାପରେ ତ ଦର୍ଶକ ବନ୍ଧୁ ଆଉ ଭିଡ଼ିଓ ନାହିଁ। ଆଉ କ'ଣ କରିବି? ପୁଣି କଣ୍ଟିନ୍ୟୁଅସଲି ତ ଭିଡ଼ିଓ ଦେବାକୁ ହିଁ ପଡ଼ିବ। ସେଥିପାଇଁ ପୁଣି ଆସିଗଲି ମୁଁ ପୁରୁଣା ଷ୍ଟେଜକୁ। ଆଉ ବର୍ତ୍ତମାନ ଦର୍ଶକ ବନ୍ଧୁ, 3ଟା ସମୟ, ମୁଁ ରୁମ୍କୁ ଯାଉଛି। ଆଉ ଦେଖିବା, ପିଲାଙ୍କୁ କହିବି ଯାହା ଭିଡ଼ିଓ ପଠାଇବା ପାଇଁ, ନହେଲେ ପୁଣି ଏମିତି ଚାଲିବ ଯେପର୍ଯ୍ୟନ୍ତ ଅଛି। ଗାଁକୁ ଗଲେ ସିନା ଯାହା ଅଲଗା ଅଲଗା ଭିଡ଼ିଓ ଆସିବ। ତ ସେଥିପାଇଁ ଦର୍ଶକ ବନ୍ଧୁ, ଏତେ ମେହନତ କରିକି ମୁଁ ଆଉ ମୋ ସାଙ୍ଗ ପିଲାମାନେ ସମସ୍ତେ ଭିଡ଼ିଓ ରେଗୁଲାର ଛାଡ଼ୁଛୁ। ଦୟାକରି ଆମକୁ, ମୋତେ ସପୋର୍ଟ କରନ୍ତୁ ଦର୍ଶକ ବନ୍ଧୁ। ଯେମିତି ହେଲେ ୱାଚ୍ ଆୱାର କମି କମି ଯାଉଛି, ମନ ଦୁଃଖ ଲାଗୁଛି। ଆଉ କିଛି ମାତ୍ରାରେ ତ ଦର୍ଶକ ବନ୍ଧୁ ସପୋର୍ଟ କରନ୍ତୁ। ଆଉ ଯାହା ରୁମ୍ରୁ ଆସିଲା ପରେ କଥାବାର୍ତ୍ତା। ଆଉ ବନ୍ଧୁ, କାଲି ଦର୍ଶକ ବନ୍ଧୁ ମୁଁ ଦେଖୁଥିଲି, ଆପଣମାନେ ମଧ୍ୟ ଦେଖିଥିବେ, ଯେଉଁ ଗୌରାଙ୍ଗ ନାୟକ ବ୍ଲଗ, ଗୌରାଙ୍ଗ ସାର୍ଙ୍କ ବ୍ଲଗ, ପ୍ରାୟତଃ ସେ ଗାଁର ଭିଡ଼ିଓ ହିଁ କରିଥାନ୍ତି ଆଉ ବହୁତ ସୁନ୍ଦର ହୋଇଥାଏ। ଦର୍ଶକ ବନ୍ଧୁ, ସେ ମଧ୍ୟ ଦର୍ଶକ ବନ୍ଧୁ ୟୁଟ୍ୟୁବ୍ ଉପରେ ବହୁତ ଭଲ ଭଲ ଟିପ୍ସ ଦେଉଥିଲେ ଲୋକମାନଙ୍କୁ, ମାନେ କେମିତି ୟୁଟ୍ୟୁବରେ ସକ୍ସେସ୍ ହେବ, କେଉଁ ଟାଇପ୍ର ଭିଡ଼ିଓ, କେଉଁ ଟାଇପ୍ର କଣ୍ଟେଣ୍ଟ ଆଣିବ, ଆଉ ବହୁତ ଭଲସେ ସେ ବୁଝାନ୍ତି। ତାଙ୍କ ଭିଡ଼ିଓଟି ବହୁତ ଭଲ ଲାଗେ। ଟୋଟାଲ ଗାଁ ଉପରେ, ମାନେ ଏ ଯେଉଁ ବୁଧିଆ ଭାଇ, ତାପରେ ନଟ, ତାଙ୍କ ପୁଅ ଧନ, ଏଇସବୁ ମାନଙ୍କୁ ନେଇକି ଏ ଯେଉଁ ଭିଡ଼ିଓ କରିଥାନ୍ତି, ଗାଁର ପରିବେଶ, ପନିପରିବା ଚାଷ, ଆଉ ମୋତେ ଦର୍ଶକ ବନ୍ଧୁ ବହୁତ ଭଲ ଲାଗିଥାଏ। ଆଉ ସେ ମଧ୍ୟ କହୁଥିଲେ ଦର୍ଶକ ବନ୍ଧୁ, ମାନେ ସେ ଏପର୍ଯ୍ୟନ୍ତ 3 ଲକ୍ଷ ସବସ୍କ୍ରାଇବର ଆଚିଭ୍ କରିଛନ୍ତି କେବଳ ହିଁ କେବଳ ଏଇ ମୋବାଇଲରେ ସୁଟ୍ କରିକି। ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ସବୁଦିନ ଭଳି ଆଜି ମଧ୍ୟ ପେଟିସ୍। କର୍ଣ୍ଣାଟକରେ ଥିଲାବେଳେ ପାର୍ଲାଜି, ଆଉ ଏଠି ବର୍ତ୍ତମାନ ପେଟିସ୍। ଆପଣ ଭାବୁଥିବେ, ମୁଁ ତ ଏଇ ଭିଡ଼ିଓରେ ଷ୍ଟାର୍ଟିଂରୁ କହିଥିଲି 3ଟା ବେଳ ସମୟ ହେଲେ, ଇଏ କ'ଣ ସକାଳୁ, ଇଏ କ'ଣ ପେଟିସ୍ 3ଟା ବେଳେ ଖାଉଛି? ନାଇଁ ଦର୍ଶକ ବନ୍ଧୁ, ସେଇଟା ଗୋଟେ ଦିନ ସୁଟ୍ ହେଇଥିଲା ଆଉ ଏଇଟା ଗୋଟେ ଦିନ ମିଶେଇକି ପକାଉଛି ଦର୍ଶକ ବନ୍ଧୁ। ଆଉ ଯେମିତି ହେଲେ ଗୋଟେ ଭିଡ଼ିଓ ଆଟଲିଷ୍ଟ 7-8 ମିନିଟ୍ର କରିବାର ଅଛି। ତେଣୁକରି ତେବେ ଚାଲନ୍ତୁ ଯିବା ଦର୍ଶକ ବନ୍ଧୁ, ଟିକେ ଚାହା ପିଇବା।